ହ୍ୟାଲୋ ମୋର ପ୍ରିୟ ଭିଉଅର, ସ୍ୱାଗତ ଜଣାଉଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ହଁ, ମୁଁ ଜାଣିପାରୁଛି ଆପଣମାନଙ୍କୁ ବି ଟଙ୍କା ରିସିଭ୍ ନାହିଁ, କାହିଁକିନା ଆପଣ ଏ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ତ ଆପଣମାନେ ଆଦୌ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ବହୁତ ହି ଭଲ ଅପଡ଼େଟ୍ ଦେବି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଟେନସନ୍ ଦ୍ୱନ୍ଦ୍ୱରେ ଆପଣ ରୁହନ୍ତୁ ନାହିଁ, କାହିଁକିନା ମୁଁ ଏଠି ଯେତେବେଳେ ଇଆଡ଼େ ସିଆଡ଼େ ଯାଉଛି ତ ସମସ୍ତଙ୍କର କୋଶ୍ଚେନ୍ ଆସୁଛି କି ଟଙ୍କା କାହିଁ ଆସିଲାନି। ତ ଦେଖନ୍ତୁ, ସେମାନଙ୍କର ମୁଁ ଦେଖିଲି ସବୁକିଛି ଠିକ୍ଠାକ୍ ଥାଇକି ବି ତାଙ୍କୁ ବି ଟଙ୍କା ରିସିଭ୍ ହେଇନାହିଁ। ତ ଆପଣମାନଙ୍କର ବି ସମସ୍ୟା ନୁହେଁ, ସମସ୍ତଙ୍କର ସମସ୍ୟା। ଏଥର ବି ଉପମନ୍ତ୍ରୀଙ୍କ କହିବା ଅନୁସାରେ ସମସ୍ତଙ୍କୁ ଟଙ୍କା ରିସିଭ୍ ହେଇନାହିଁ। ତ ସେଇ ଉପମନ୍ତ୍ରୀ ଗୋଟେ ବହୁତ ହି ଭଲ ଅପଡ଼େଟ୍ ନେଇକି ଆସିଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଇ ଦେଖିଲେ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇବି। ତ ଆପଣମାନେ ଭିଡ଼ିଓ ଯଦି ଶେଷ କରିଦେବେ, ମାନେ ସ୍କିପ୍ କରି ଦେଖିବେ, ତ ଆପଣମାନେ କିଛି ବୁଝିପାରିବେନି। ଭିଡ଼ିଓକୁ ଶେଷ ଯାଇ ଦେଖିବେ ତ ଆପଣମାନଙ୍କୁ ପୁରା ଡିଟେଲ୍ ଦେଇଦେବି। ଦେଖନ୍ତୁ, ଏ ବିଷୟରେ ଦେଖନ୍ତୁ ବହୁତ ସାରା ଭିଡ଼ିଓ ନାହିଁ ଭାଇରାଲ୍ ହେଇସାରିଲାନି। ତ ଚ୍ୟାନେଲରେ ମୁଁ ସବୁକିଛି ରିସର୍ଚ୍ଚ କଲା ପରେ, ସବୁଆଡ଼ୁ ଇନଫର୍ମେସନ୍ ଗ୍ୟାଦରିଂ କଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସେ। ଓକେ, ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦିଅନ୍ତୁ, ସେମାନେ ବି ଜାଣି ରଖିବା ଦରକାର ଏଇ ଯେଉଁ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଠିକ୍, ତ ୟା ପରେ ଅପଡ଼େଟ୍ ଆସିବ କି ନାହିଁ ଜଣା ନାହିଁ, କିନ୍ତୁ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି ସବୁକିଛି ରିସର୍ଚ୍ଚ କଲା ପରେ। ଦେଖନ୍ତୁ, ଠିକ୍ ଅଛି, ତ ଭିଡ଼ିଓ ପେସେନ୍ସର ସହିତ ଦେଖିନେବେ, ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ଦେଇଦେବି। ଏଯାଏଁ ବି କେହି କେହି ନାହିଁ ଭିଡ଼ିଓକୁ ସ୍କିପ୍ କରି ପଳେଇ ଆସିଥିବେ ନାହିଁ, ଯେଉଁଟା ମେନ୍ ଇନଫର୍ମେସନ୍ ଶୁଣିବା ପାଇଁ। ତ ଆପଣମାନେ ମୁଁ କ'ଣ କହୁଛି ଆପଣ ଶୁଣନ୍ତୁ। ଯେଉଁ ଫାର୍ଷ୍ଟ ଷ୍ଟେଜ୍ ଗଲା, ସେକେଣ୍ଡ ଷ୍ଟେଜ୍ ଗଲା, ଥାର୍ଡ଼ ଷ୍ଟେଜ୍ ଆସିବ ବୋଲି କହୁଛନ୍ତି ଡିସେମ୍ବରରେ। ତ ସେ ନାହିଁ ତ କିଛି ଅପଡ଼େଟ୍ ଆସିନାହିଁ। ତ ଆପଣମାନେ ଭାବୁଥିବେ ଡିସେମ୍ବରରେ ଆସିବ। ତ ମ୍ୟାଡ଼ାମ୍ ତ ସେଭଳି କିଛି ଅପଡ଼େଟ୍ ଦେଇନାହାନ୍ତି, କିନ୍ତୁ କିଛି ନୂଆ ଅପଡ଼େଟ୍ ଆସିଛି। ହୁଏତ ଆପଣମାନଙ୍କ ପାଇଁ ଏଇଟା ଲାଷ୍ଟ ଭିଡ଼ିଓ ହେଇଥାଇପାରେ ସୁଭଦ୍ରାର, କାହିଁକିନା ନେକ୍ସଟ ମୋର ଭିଡ଼ିଓ ଆସିପାରେ ଯେବେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ। ଠିକ୍, ଯଦି ୟା ଭିତରେ ଗୋଟେ କିଛି ସେମିତି ଭଲ ଅପଡ଼େଟ୍ ଆସିବ ତ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। ତ ଇଆଡ଼େ ସିଆଡ଼େ ଯେମିତି ଭିଡ଼ିଓ ସମସ୍ତେ ନେଇକି ଆସୁଛନ୍ତି, ରେକର୍ଡ଼ିଂ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେମିତି ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମିତି ଥୋଡ଼ି ନା ହୁଏ ନା ଭାଇ। ତ ଆପଣମାନଙ୍କ ପାଇଁ ଜେନୁଇନ୍ ଇନଫର୍ମେସନ୍ ନେଇକି ଆସେ ଭାଇ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ତ ଆପଣ ସଜେଷ୍ଟ କରନ୍ତୁ କେଉଁ କଣ୍ଟେଣ୍ଟ ନେଇକି ଆସିବି। ଆପଣମାନଙ୍କ ସଜେଷ୍ଟ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍, ତ ଚାଲନ୍ତୁ ଷ୍ଟାର୍ଟ କରିନେବା, କ'ଣ ରହିଛି ଜାଣିନେବା ନୂଆ ଅପଡ଼େଟ୍ଟି, ଯେଉଁଟା ମୁଖ୍ୟମନ୍ତ୍ରୀ ଯେଉଁଟା ପ୍ରଭାତୀ ମ୍ୟାଡ଼ାମ୍ କ'ଣ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି। ଓକେ, ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ସୁଭଦ୍ରା ଟଙ୍କା ପାଇନଥିଲେ ଆପଣମାନଙ୍କୁ ଫୋନ୍ ଯିବ। ଠିକ୍ ଅଛି, ତାଙ୍କ ଯେଉଁ ସୁଭଦ୍ରା ଟିମ୍ ଅଛନ୍ତି ତାଙ୍କ ତରଫରୁ ଆପଣଙ୍କୁ ଗୋଟେ କଲ୍ଟେ ଆସିବ। ସୁଭଦ୍ରାକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ, ଆବେଦନର ତ୍ରୁଟି ଥିଲେ ଫୋନ୍ କଲ୍ ଯିବ। ଯଦି ଆପଣଙ୍କର ଡିବିଟିରେ ବି ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପଣ ବି ଟେନସନ୍ ନିଅନ୍ତୁନି। ଯଦି ଆପଣ ଦେଖିଲେ ଆକ୍ଟିଭ୍ ଅଛି, ତାପରେ ବି ଯଦି କିଛି ତା ଭିତରେ ବି ଫଲ୍ଟି ଥାଏ, ତ ଆପଣ ସେ ତ୍ରୁଟି ଥିଲେ ସେମାନଙ୍କୁ ଫୋନ୍ କଲ୍ କରିବେ କି ମ୍ୟାଡ଼ାମ୍ ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ରହିଛି, କି ଭଉଣୀ ଏଇସବୁ ପ୍ରୋବ୍ଲେମ୍ ରହିଛି, ଆପଣ ଏସବୁ ଫିକ୍ସ କରିବା ପାଇଁ ପଡ଼ିବ। ଦ୍ୱିତୀୟରେ କ'ଣ ରହିଲା, ଯେଉଁମାନେ ଯୋଗ୍ୟ ମାତ୍ର ଟଙ୍କା ପାଇନାହାନ୍ତି ଫୋନ୍ ଯିବ। ଯେଉଁମାନେ ଯୋଗ୍ୟ ଥାଇକି ବି ସେମାନଙ୍କୁ ଟଙ୍କା ମିଳିନାହିଁ ସେମାନଙ୍କୁ ବି ଫୋନ୍ ଯିବ। ଓକେ, ବୁଝିଗଲେ। ଦ୍ୱିତୀୟରେ କିଛି ବି ତ୍ରୁଟି ରହିଥିଲେ ସେମାନଙ୍କୁ ଫୋନ୍ ଯିବ। ସେଇ କଥା ସେ କହିଲେ କି ଯଦି କିଛି ବି ତ୍ରୁଟି ଥାଏ ଏନିୱେୟାର, ଆପଣ ବ୍ୟାଙ୍କରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆଉ ବି ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି ତ ଜାଣିଥିବେ ସବୁ, ସେସବୁ ପ୍ରୋବ୍ଲେମ୍ ବି ଯଦି ଥିବ, ଯଦି ଆପଣ ହିତାଧିକାରୀ ନୁହନ୍ତି, ଯଦି ରାସନ କାର୍ଡ଼ରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତ ଯେକୌଣସି ପ୍ରୋବ୍ଲେମ୍, ସେ ସବୁ ପ୍ରୋବ୍ଲେମ୍ ବି ଥିଲେ ସେମାନଙ୍କୁ ଆପଣ ଫୋନ୍ରେ ସବୁକିଛି ଜଣେଇଦେବେ, ଅର୍ଥାତ୍ ଏକ୍ସପ୍ଲେନିଂ କରିନେବେ। ଓକେ, ଆଉ ଗୋଟେ କ'ଣ ରହିଛି, ବ୍ଲକ୍ ସ୍ତରରେ ଯାଞ୍ଚ ହେବ ଆପଣମାନଙ୍କୁ, ଅଙ୍ଗନବାଡ଼ି କର୍ମୀ ଘରକୁ ଯିବେ। ତ ବ୍ଲକ୍ ସ୍ତରରେ ଆପଣଙ୍କୁ ଯାଞ୍ଚ ହେବ। ଆପଣ ଯଦି ସବୁ ପୁରା ହିତାଧିକାରୀ ଅଛନ୍ତି ତ ଆପଣଙ୍କୁ 100% ଆପଣଙ୍କୁ ଟଙ୍କା ମିଳିବ। ଯେଉଁମାନେ ମୋତେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା କି ସାର୍ ମୋର ରେସନ କାର୍ଡ଼ ନଥାଇକି ବି ଟଙ୍କା ଆସିନାହିଁ, ଅର୍ଥାତ୍ ତାଙ୍କ ରେସନ କାର୍ଡ଼ କେଉଁ ବାଟେ ବି ଆପ୍ଲାଏ ହେଇପାରୁନାହିଁ, ସେ ବହୁତ ଗରିବ ଅଛନ୍ତି, ତ ତାଙ୍କୁ ଟଙ୍କା ରିସିଭ୍ ହେଇପାରୁନାହିଁ, ଏମିତି ସେ କମେଣ୍ଟ କରିଥିଲେ। ତ ଆପଣଙ୍କୁ ଦେଖନ୍ତୁ ବ୍ଲକ୍ ସ୍ତରରେ ଯେତେବେଳେ ଯାଞ୍ଚ ହେବ ତ ଆପଣମାନଙ୍କୁ ସେଇ ଭାଇଙ୍କୁ, ଯେଉଁ ଭାଇଙ୍କି ଭଉଣୀ କମେଣ୍ଟ କରିଥିଲେ ମୁଁ ଜାଣିନି, ତାଙ୍କୁ 100% ଟଙ୍କା ମିଳିବ, ସେ ଗରିବ ଅଛନ୍ତି। ଠିକ୍ ଅଛି, ତ ଆପଣ ଯେତେବେଳେ ଯାଞ୍ଚ ହେବ ତ ଟେନସନ୍ ନେବାର ନାହିଁ, ଯେଉଁମାନେ ପାଇବା ଦରକାର ସେମାନେ ପାଇଯିବେ। ଆଉ ଦେଖନ୍ତୁ ଲେଖା ହେଇଛି ଆଜି ଯାଏଁ 1,60,000 ଆବେଦନ ହେଲାଣି, 1,60,000 ଆବେଦନ ହେଲାଣି, ବଜେଟ୍ର ଅଭାବ ନାହିଁ, ସମସ୍ତଙ୍କ ପାଖରେ ସୁଭଦ୍ରା ପହଞ୍ଚିବ। ବଜେଟ୍ର ଅଭାବ ନାହିଁ ତାଙ୍କ ପାଖରେ କହୁଛନ୍ତି, ସୁଭଦ୍ରା ଟଙ୍କା ସମସ୍ତ ପାଖରେ ପହଞ୍ଚିବ, ସେ 100% ଗ୍ୟାରେଣ୍ଟି ଦେଉଛନ୍ତି ଏଇ ଅପଡ଼େଟ୍ରେ। ଆଉ କ'ଣ କହିଛନ୍ତି, ଶେଷ ହିତାଧିକାରୀ ଚୟନ ନ ସରିବା ଯାଏଁ ବାଛିବା ଚାଲିବ। ଶେଷ ହିତାଧିକାରୀ ଚୟନ ନ ସରିବା ଯାଏ, ଅର୍ଥାତ୍ ଯେଉଁମାନେ ଆବେଦନ କରୁଛନ୍ତି ତ ଯେ ଯାଏଁ ବି କରୁଥିବେ ସେ ଯାଏଁ ସରିବ ନାହିଁ। ତ ଆପଣ ଟେନସନ୍ ନିଅନ୍ତୁ ନାହିଁ, ବହୁତ ଟାଇମ୍ ଯାଇ ଚାଲିବ ଆବେଦନ, ଆବେଦନ ଚଲନ୍ତୁ, ଚୟନ ନ ସରିବା ଯାଏ ବାଛିବା ଚାଲିବ। ଓକେ, ବୁଝିଗଲେ, ଏଇଟା ଅପଡ଼େଟ୍ ଥିଲା। ତ ଆପଣମାନେ ଭିଡ଼ିଓଟିକୁ ସେୟାର କରିଦେବେ ବହୁ ମାତ୍ରାରେ, ସମସ୍ତେ ଜାଣି ରଖିବା ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କୁ ଏମିତି ଜେନୁଇନ୍ କଣ୍ଟେଣ୍ଟ ମିଳିବ। ଭିଡ଼ିଓରେ ଯଦି ମୋର କିଛି ତ୍ରୁଟି ରହୁଥାଏ, କାହିଁକିନା ଟିକେ ପ୍ରୋବ୍ଲେମ୍ ଇଆଡ଼େ ସିଆଡ଼େ ରହୁଛି, କ୍ରାଉଡ଼୍ ରହୁଛି, ଠିକ୍ ଅଛି, ଏବେ ତ ଜାଣିଥିବେ ପୂଜା ଫୂଜାରେ। ଠିକ୍ ଅଛି, ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ଭଲକି ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଯେତିକି ଇନଫର୍ମେସନ୍ ଦେଇଛି ଆଶା କରୁଛି ସମସ୍ତେ ବୁଝିପାରୁଥିବେ।